6 ମାସ ଯାଏଁ ଖାଲି ମା କ୍ଷୀର।
6 ମାସ ଯାଏଁ ଖାଲି ମା କ୍ଷୀର।
ଖାଇଲେ ଶିଶୁର ରୋଗ ହୁଅଇ ଦୂର।
ଖାଇଲେ ଶିଶୁ ରୋଗ ହୁଅଇ ଦୂର।
କ୍ଷୀର କ୍ଷୀରି ଯାଉ ସଙ୍ଗେ ପରିବା ସିଝା।
କ୍ଷୀର କ୍ଷୀରି ଯାଉ ସଙ୍ଗେ ପରିବା ସିଝା।
6 ମାସ ପରଠାରୁ ଶିଶୁକୁ ଦେବା।
6 ମାସ ପରଠାରୁ ଶିଶୁକୁ ଦେବା।
ଶାଗ, ମୁଗ ଡାଲି, ଫଳ, ପନିପରିବା।
ଶାଗ, ମୁଗ ଡାଲି, ଫଳ, ପନିପରିବା।
କିଶୋରୀ ଗର୍ଭବତୀଙ୍କୁ ଆମେ ଯେ ଦେବା।
କିଶୋରୀ ଗର୍ଭବତୀଙ୍କୁ ଆମେ ଯେ ଦେବା।
ପାଚିଲା ଫଳ ସଙ୍ଗେ ଖାଇଲେ ଶାଗ।
ପାଚିଲା ଫଳ ସଙ୍ଗେ ଖାଇଲେ ଶାଗ।
ଆଖି ରୋଗ ଯେ ଆମକୁ କେବେ ନ ହେବ।
ଆଖି ରୋଗ ଯେ କେବେ ନ ହେବ।
ଆୟୋଡିନ ଲୁଣ ନୀତି ରାନ୍ଧି ଖାଇଲେ।
ଆୟୋଡିନ ଲୁଣ ନୀତି ରାନ୍ଧି ଖାଇଲେ।
ଶରୀର ବୃଦ୍ଧି ବିକାଶ ହୁଅଇ ଭଲେ।
ଶରୀର ବୃଦ୍ଧି ବିକାଶ ହୁଅଇ ଭଲେ।
କାଟିବା ଆଗରୁ ପରିବା ଧୋଇବା।
କାଟିବା ଆଗରୁ ପରିବା ଧୋଇବା।
ଖାଇବା ଆଗରୁ ହାତ ସଦା ଧୋଇବା।
ଖାଇବା ଆଗରୁ ହାତ ସଦା ଧୋଇବା।
ଶିଶୁକୁ ସୁଷମ ଆହାର ଦେବା।
ଶିଶୁକୁ ସୁଷମ ଆହାର ଦେବା।
ଅପପୁଷ୍ଟିତାର ଦୂର କରିବା।
ଅପପୁଷ୍ଟିତାର ଦୂର କରିବା।
ଜାତୀୟ ପତାକା ରଙ୍ଗ ଅନୁସାରେ।
ଜାତୀୟ ପତାକା ରଙ୍ଗ ଅନୁସାରେ।
ସଭିଏଁ ଜାଣିବା।
ପିଲାଠାରୁ ବଡ଼ ସଭିଏଁ ଜାଣିବା।
ପାଣିକୁ ଫୁଟାଇ ସିଝେଇ, ପାଣିକୁ ଫୁଟାଇ ଛାଣି ପିଇବା।
ପାଣିକୁ ଫୁଟାଇ ଛାଣି ପିଇବା।
ଭୁଲେ ଫୁଟାଇ ଛାଣି ପିଇବା। ମାକୁ କ୍ଷୀର।
ବିଧାତା ଦେଇଛି ମାକୁ କ୍ଷୀର।
ଶିଶୁ ପାଇଁ ସେ ତ ଅମୃତ ଝର।
ଶିଶୁ ପାଇଁ ସେ ତ ଅମୃତ ଝର।
ଶିଶୁକୁ ହଇଲେ ଏକ ବରଷ।
ଶିଶୁକୁ ହଇଲେ ଏକ ବରଷ।
ଶିଶୁ ଖାଇବ ମାର ଅଧା ଖାଦ୍ୟ।
ଶିଶୁ ଖାଇବ ମାର ଅଧା ଖାଦ୍ୟ।
6 ମାସ ଦେବେ ଶିଶୁକୁ ପୂର୍ଣ୍ଣ ହେବ।
6 ମାସ ଦେବେ ଶିଶୁକୁ ପୂର୍ଣ୍ଣ ହେବ।
ମା କ୍ଷୀର ସଙ୍ଗେ ବାହାର ଖାଦ୍ୟ ଦେବ।
ମା କ୍ଷୀର ସାଙ୍ଗେ ବାହାର ଖାଦ୍ୟ ଦେବ।
ମିଳିମିଶି ଆମେ ଅପପୁଷ୍ଟି ଦୂର କରିବା।
ମିଳିମିଶି ଆମେ ଅପପୁଷ୍ଟି ରୋଗ ଦୂର କରିବା।
ବାଡ଼ିଘର ପନିପରିବା ଲଗେଇ ଖାଇବା।
ଲଗେଇ ଖାଇବା।
ବାଡ଼ିଘରେ ତ ଫଳ ନାହିଁ, ଆଉ କଣ?